Hello friend, good evening. Welcome to my channel Sumitra Padhi. ତ ଆଜିର ଇଭିନିଂର ଖାଇବା ଦେଖିନିଅନ୍ତୁ। ତ କେତେ ସୁନ୍ଦର ଖାଇବା ମୋର। ତ ପୁରୀ ଆଉ କୋବି ଆଳୁ ମଟର ତରକାରୀ, ତା ସହିତ କ୍ଷୀରି। କେମିତି ଲାଗୁଛି ଆପଣମାନଙ୍କୁ? ଆସନ୍ତୁ ମିଶିକରି ଖାଇବା। ମୋତେ ତ ବହୁତ ଟେଷ୍ଟ ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଆଖିକି କ୍ଷୀରିଟା କେତେ ସୁନ୍ଦର ଦେଖାଯାଉଥିବ। ଭଲ ଭାବେ ଦେଖିନିଅନ୍ତୁ। ସବୁକିଛି ମୁଁ ମୋ ନିଜ ହାତରେ ବନେଇଛି। ଏପଟେ ମୋର ତରକାରୀ ମଧ୍ୟ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପାଇଁ ତରକାରୀ ହେଇ ଆସିଲାଣି, ପୁରା ସିଝିକି ପୁରା ଧୂଆଁ ହେଇଗଲାଣି। ତ ଆକ୍ଚୁଆଲି ତରକାରୀ ବେଶୀ ବଏଲ୍ କରିବା ଉଚିତ ନୁହେଁ, କାହିଁକିନା ଅଧିକା ବଏଲ୍ କରିଦେଲେ ତା'ର କିଛି ସ୍ୱାଦ ରହେନି। ଏବେ ତ ହେଇଗଲାଣି ଯେହେତୁ, ତ ମୁଁ ଏଇଟା ଓହ୍ଲେଇକି ରଖିଦେବି। ରଖିସାରିକି କିଛି ବଢ଼ାବଢ଼ି କରିକି ଖାଇଦେବି। ଆଉ କିଛି ସମୟ ପାଇଁ ମୁଁ ଘୋଡ଼େଇଲି ଏଇଥିପାଇଁ କି ତା ଦେହରେ ମୁଁ ଡାଲଚିନି ଆଉ ଗୋଲମରିଚ ଆଉ ସେଇଟା କ'ଣ ତ କ'ଣ କହନ୍ତି ମନେ ପଡ଼ୁନି, ଏ ଗୋଲ ଗୋଲ ଇଲାଇଚି ଛେଚିକି ପକେଇଛି। ତ ଏବେ ଦେଖନ୍ତୁ ମୁଁ ବାଢ଼ୁଛି, କେତେ ସୁନ୍ଦର ଦେଖାଯାଉଛି। ବହୁତ ଟେଷ୍ଟି ମଧ୍ୟ ବି ହେଇଛି। ମୁଁ ଖାଇକି ଅଲରେଡ଼ି ଟେଷ୍ଟ କରିସାରିଛି। ତ ଦେଖନ୍ତୁ କଲର୍ଟା କେତେ ସୁନ୍ଦର, ଆଉ କ୍ଷୀରି ବି ମସ୍ତ, ସୁପର ଟେଷ୍ଟ। ମୋ ହାତର ଏତେ ଯାଦୁ ଥିଲା ବୋଲି ମୁଁ ନିଜେ ବି ଜାଣିନି। ମୁଁ ଜାଣିନଥିଲି, ମୁଁ କେବେ କ୍ଷୀରି ବନାଏନି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି। କିନ୍ତୁ କ୍ଷୀରିଟା ଏତେ ଟେଷ୍ଟି ହେବ ବୋଲି ମୁଁ କେବେ ଭାବିନଥିଲି। ଏମିତି ତ ନର୍ମାଲି ମୁଁ ସବୁକିଛି ରୋଷେଇ କରିପାରେ, ବଟ୍ କ୍ଷୀରି ମୁଁ କେବେ କରେନି। ଫାର୍ଷ୍ଟ ଟାଇମ୍ ପାଇଁ କ୍ଷୀରି କରିଛି। ତ ଦେଖନ୍ତୁ, ଆମର ଏଠି ହାତୀ କଳସ ସବୁ ଲାଗିଛି, ଓମ୍ ଗୋଟେ ମଧ୍ୟ ଲେଖା ହେଇଛି। ଆଉ ଏଇଟା ଆମ ଘରର ଫ୍ରଣ୍ଟ ଅଛି। ଏଠି ଆମର ଚୁଲି ପୁରା ଲିପାପୋଛା ହେଇକି ତୟାର ହେଇଯାଇଛି। ତ ଏଠି ମୋ ମା ସବୁ ମଜାମଜି କରିଚାଲିଛି ତାର। ମା କେତେ ବାସନ ମାଜୁଛୁ କିଲୋ? ସବୁବେଳେ ମୋ ମାଆର କାମ। ଦେଖ, ଆମର ଏଇଠି ଗୋଟେ ବାହାରେ ଗୋଟେ ଅଛି ଟ୍ୟୁବୱେଲ୍ଟେ। ଦେଖନ୍ତୁ କେମିତିଆ ସିଷ୍ଟମ୍ ହେଇଛି, ଆମର ପାଣି ବାହାରୁଛି। ମୋ ମା ତାର ସକାଳୁ ଉଠିବ ଆଗେ ପାଣି ପୁରା ଗରମ କରିକି, ଆମର ଗୋଟେ ଗାଈ ଅଛି, ଗାଈ ପାଇଁ ସବୁ ରେଡ଼ି କରିଦେବ। ପୁଣି ଥରେ ଆଉ ଜଣେ ଆସିଲେ ଖାଇବାକୁ ଦେବାକୁ, ତ ସେଥିପାଇଁ ତାଙ୍କୁ ଆଉ ଜଣଙ୍କୁ ଖାଇବାକୁ ଦେଉଛି, ମାନେ ଘରର ମେମ୍ବର। ସେ ଖାଏନି କ୍ଷୀରି, ଖାଏନି ସେ ପୁରୀ ଖାଏନି, କିନ୍ତୁ ଆଜି ସେ ଖାଇବାକୁ ତାକୁ ପଡ଼ିବ, କାହିଁକିନା ଏତେ ଟେଷ୍ଟି ହେଇଛି, ସେ ନ ଖାଇକି ହିଁ ରହିପାରିବନି। ତାକୁ ବାସିଲା, ସେ କହିଲା ମୋତେ ଖାଇବାକୁ ଦିଅ। ସେଠୁ ମୁଁ କହିଲି ହଉ ଦିଅ, ଖାଇଦେ। ଆଉ ଦେଖନ୍ତୁ, ତା ଦେହରେ ଧନିଆ ପତ୍ର ବି ପକେଇଛି, ଏବେ ଗୋଳେଇଲି ତା ଦେହରେ। ଦେଖେଇଥିଲି ତ ଆପଣମାନଙ୍କୁ ଆଗରୁ ଏଇ ଭିଡ଼ିଓଟା, ତ ଆଉ ଥରେ ଯେହେତୁ ଆଉ ଜଣେ ଖାଇବ, ତ ସେଥିପାଇଁ ମୁଁ ଆଉ ଥରେ ମାନେ ଦେଖେଇଦେଲି ଆପଣଙ୍କୁ। କିନ୍ତୁ ଆପଣମାନେ କମେଣ୍ଟ ନିଶ୍ଚିନ୍ତ ଭାବରେ ଦେବେ, କାହିଁକିନା କ୍ଷୀରିଟା ମୋତେ ବହୁତ ଭଲ ଲାଗିଛି। ତ ଆପଣଙ୍କ ଆଖି କେତେ ସୁନ୍ଦର ଦେଖାଯାଉଛି ସେ ଅନୁସାରେ ଆପଣମାନେ କମେଣ୍ଟ ଦେବେ। ତ ମୋ ଚ୍ୟାନେଲ୍ ତ ଏମିତି ବହୁତ ସାରା ମୁଁ ଭିଡ଼ିଓ କରିକି ଛାଡ଼ିଲିଣି। ତ ଆପଣମାନେ ଯେତେ ସବସ୍କ୍ରାଇବର୍ ସବୁ ଅଛନ୍ତି, କିନ୍ତୁ ଭିଡ଼ିଓ ବହୁତ କମ୍ ଭିଉସ୍ ଆସୁଛି, ବହୁତ କମ୍ ଲୋକ ଦେଖୁଛନ୍ତି। ତ ମୁଁ ଚାହୁଁଛି କି ଆପଣମାନେ ବହୁତ ସାରା ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ଆପଣଙ୍କର ସାଙ୍ଗସାଥି ଯିଏ ବି ଅଛନ୍ତି, ସେମାନଙ୍କୁ, ଆପଣ ଫ୍ରେଣ୍ଡମାନଙ୍କୁ ଯେତେ ବି ଅଛନ୍ତି, ସମସ୍ତଙ୍କୁ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ବର୍ଷା ଦିନ ଥିଲା, ବର୍ଷା ବି ମଝିରେ ମଝିରେ ହେଉଥିଲା। ସେ ଭିଡ଼ିଓଟା ରଖିଥିଲି, ତ ସେଥିପାଇଁ ଏଇଠି କ୍ଲିପ୍ଟା ପେଷ୍ଟ କରିଦେଲି ଏଇଥିପାଇଁ କି ତ ବର୍ଷାର ଗୋଟେ ଭିଡ଼ିଓ ନାହିଁ ଚ୍ୟାନେଲରେ, ତ ସେଥିପାଇଁ ରଖିଥିଲି ଯେହେତୁ, ସେଥିପାଇଁ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ବର୍ଷାର ମାନେ ମଜା ନେବା ଟାଇମ୍ କେମିତି ଲାଗିବ। ଏଠି ଦେଖନ୍ତୁ, ଆମ ଚୁଲି ପୁରା ନିଆଁ ହେଇକି ଅଛି, ତାପରେ ବି ଆମ ଚୁଲି ଲିପା ଚାଲିଛି, ବୁଝିଲେ। ଆମର ଥରେ ରୋଷେଇ ହେବ, ତାପରେ ଚୁଲି ଲିପା ହେବ, ପୁଣି ଆଉ ଥରେ ରୋଷେଇ ବସିବ, ଏମିତି ସିଷ୍ଟମ୍।
ଯେତେ ଥର ରୋଷେଇ ହେବ ସେତେ ଥର ଚୁଲି ଲିପା ଚାଲିଥିବ। ଦେଖନ୍ତୁ, ଆମର ଗୋଟେ ବଡ଼ ଫ୍ୟାମିଲି, ତ ସେଥିପାଇଁ ଆମର କେତେ ସାରା ଭାତ ରନ୍ଧା ହେଇଛି। ଏଇଠି ଆମର ଗଛ ସବୁ ହେଇଛି। ଆମ ଗଛରେ ଦେଖନ୍ତୁ ଭଣ୍ଡା ହେଇଛି, ଅମୃତଭଣ୍ଡା ପୁରା ଗୋଟେ ଗ୍ରୀନ୍ ଗ୍ରୀନ୍ ହେଇଛି, କି ସୁନ୍ଦର। ଏପଟରେ ଆମର ସୂର୍ଯ୍ୟ ପଡ଼ିଛନ୍ତି ଦେଖନ୍ତୁ। ସୂର୍ଯ୍ୟଙ୍କୁ ତ ମୁଁ ବହୁତ ଲାଇକ୍ କରେ, ତ ଆପଣମାନେ ବି ଲାଇକ୍ କରନ୍ତି, ସୂର୍ଯ୍ୟଙ୍କୁ ସମସ୍ତେ ଲାଇକ୍ କରନ୍ତି। ତ ମୋତେ ଲାଗୁଛି ମୁଁ ବୋଧେ ଅଧିକା ସୂର୍ଯ୍ୟଙ୍କୁ ଭଲ ପାଏ। ଦେଖନ୍ତୁ, ମୋ ମା ହାତ କଟିଯାଇଛି, ସେ ସେଥିରେ ବି କାମ କରିଚାଲିଛି, ଦିନେ ବି ତା'ର କାମ ବନ୍ଦ କରିବନି ସେ। ତାକୁ ଯେତେ କହିବି ଟିକେ ବସିଯା ବୋଲିକି ବସିବନି, ସବୁବେଳେ ତା'ର କାମ ଚାଲିଥିବ। ମା' ମାନେ ଓବିୟସଲି ସବୁକିଛି କାମ ତ ହ୍ୟାଣ୍ଡେଲ୍ କରିଦିଅନ୍ତି। ତ ମୁଁ ଆଉ ଆପଣଙ୍କୁ ଅଧିକା କ'ଣ କହିବି, ଆପଣମାନଙ୍କ ଘରେ ବି ମା' ମାନେ ଏମିତି କାମ କରୁଥିବେ। ଆଉ ମୋତେ ବି ବହୁତ ସାରା ଥଣ୍ଡା ଧରିଯାଇଛି। ତ ଏପଟକୁ ଆସିକି ଏପଟ ପାଣି, ଭୁବନେଶ୍ୱର ପାଣି, ପୁଣି ସେପଟ ପାଣି, ଏମିତି ସବୁ ପାଣି ହେଇକି ଟିକେ ଅଧିକା ଟିକେ ମୋତେ ଥଣ୍ଡା ଲାଗିଯାଇଛି। ଆଉ ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଘରେ ବେଶୀ ସମୟ ଧରି ଯେହେତୁ ନ ରହୁଛି, ତ ଆମ ଘର ପାଣି ଆଉ ମୋ ଦେହରେ ଯାଉନି। ଆମ ଘର ପାଣି ବହୁତ ଥଣ୍ଡା, ଜାଣିଥିବେ ବାମ୍ଫି ପାଣି ଯେମିତିଆ ଥଣ୍ଡା ପ୍ରବଳ, ସେଇ ଟାଇପ୍ର ଆମର, କିନ୍ତୁ ଟ୍ୟୁବୱେଲ୍ ପାଣି ହେଲେ ବି ଥଣ୍ଡା। ଦେଖନ୍ତୁ, ଏଠି ମୋ ବାପା ଠାକୁର ପୂଜା କରୁଛନ୍ତି। ମୋ ବାପା ବହୁତ ଠାକୁରଙ୍କର ପୂଜା ପାଠ କରନ୍ତି। ଏମିତି ତ ଆମର ବ୍ରାହ୍ମଣ ଘର ଯେହେତୁ ପୂଜା ପାଠ ଅର୍ଚ୍ଚନା ହୁଏ। ତାପରେ ମା ଆସିଲେ ଏଠିକି, ମା ଆସିକି ଚଉରା ପୂଜା କରୁଛନ୍ତି। ମା ଚଉରା ପୂଜା କଲାବେଳେ ମୁଁ ମାଆଙ୍କ ସହିତ କଥା ହେଇଯାଉଛି। ଦେଖନ୍ତୁ, ମୋ ମା ବି ହସିଦେଲା। ଆକ୍ଚୁଆଲି ଏମିତି ମୋ ମା ସବୁବେଳେ ହସୁଥାଉ, ସବୁବେଳେ ତା ଦୁଃଖ ସବୁ କିଛି ଦୂର ହଉ, ଠାକୁର ତା'ର ବିପଦ ସବୁ ଦୂର କରନ୍ତୁ, କେବେ ତା ପାଦରେ କଣ୍ଟା ନ ଲାଗୁ। ମୁଁ ତ ଗୋଟେ ବଡ଼ କ'ଣ, ମୁଁ ତ ଜାଣିକି ବଡ଼ ଗୋଟେ ଭଗବାନ ଭଳିଆ ତାକୁ ଆଶୀର୍ବାଦ ଦେଉଛି। ନାହିଁ, ସେମିତି କେବେ ନାହିଁ। ତ ଏମିତି ଗୋଟେ ପାଟିରେ ଯେହେତୁ ମା ପାଇଁ ସମସ୍ତଙ୍କର ମଙ୍ଗଳ ଚିନ୍ତା ଥାଏ, ତ ସେଥିପାଇଁ ମୁଁ ସେମିତି ଗୋଟେ ମଙ୍ଗଳ କାମନା କରୁଛି। ଆଉ ସୂର୍ଯ୍ୟଙ୍କୁ ମା ପୂଜା କରୁଛି। ସେ ଆଣିଲା ଚଉରାର ମାଟି, ତା ମଥାରେ ମାରିଲା। ମୁଁ କହିଲି ମାଆକୁ ଟିକେ ଅନା ବୋଲିକି, ସେଇଠୁ ସେ ଅନେଇଲା। ନହେଲେ ଠାକୁର ପୂଜା କରୁଥିବ ଗୋଟେ ଧ୍ୟାନରେ, ସେ କାହାକୁ ଅନେଇବାନି। ନମସ୍କାର କରୁଛି ମା। ମୋତେ କେତେ ଥଣ୍ଡା ଲାଗୁଛି, ବୋଧେ କରୋନା ହେଇଯିବ। ନାଇଁ, ସେମିତି ନ ହଉ। ମୁଁ ସେ ନାକରେ ସବୁ କିଛି ଦେଇକି ଏଗୁଡ଼ା ଯନ୍ତ୍ରଣା ସହିପାରିବିନି। ଏପଟରେ ଦେଖନ୍ତୁ, ବିଲ ବଛା ବଛି ଚାଲିଛି। ପାଣି କେତେ ସବୁ ବିଲରେ ଜମି ରହିଛି ପୁରା। ଦେଖନ୍ତୁ, କେତେ ସାରା ସବୁ ମାନେ ବିଲ ବାଡ଼ି ସବୁ ଅଛି ଏପଟରେ। ମାନେ ଏଇଟା ଆମ ଗାଁ ରାସ୍ତାଟା। ଗାଁ ମାନେ ଗୋଟେ ଛୋଟ ଗଳି ଟାଇପ୍ର ରାସ୍ତା ଯେଉଁ ସେଇଟା। ଏ ଫ୍ରଣ୍ଟଟା ହେଉଛି ମେନ୍ ରାସ୍ତା, କିନ୍ତୁ ମେନ୍ ରୋଡ଼ ନୁହେଁ। ଏଇଟା ତ ଆମ ଘର ଗୋଟେ ବୁଢ଼ୀ ମାଉସୀଟିଏ ଆସିଥିଲେ, ସେ ସେଠୁ କହିଲେ କି ଖାଇବା ପାଇଁ, ତ ସେଥିପାଇଁ ମୋ ମାଆ ତାଙ୍କୁ ବାଢ଼ିକି ଖାଇବାକୁ ଦେଇଛି। ତ ଆଉ ଗୋଟେ ଦେଖନ୍ତୁ, ଆମର ଏଠି ଚଙ୍ଗ ଚଙ୍ଗ କେମିତି ହେଉଛି ଏଇ ଛୁଆଟା। ଏତେ ଦୁଷ୍ଟ, ମାନେ ସୀମା ବାହାରେ, କ'ଣ କହିବି। ମୁଁ ତ ଆଗରୁ କେବେ ଥର କେତେ ଥର ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ମାଉସୀ ତାର ଖାଇଚାଲିଛି। ମୁଁ ମାଉସୀଙ୍କୁ ପଚାରିଲି, କେତେ କଥା ପଚାରିସାରିଲିଣି, ମାଉସୀ ଶୁଣୁନାହାନ୍ତି। ମାନେ ଏ ମାଉସୀ ଜଣକ ବୋଧେ କଥା କହି ଶିଖିନାହାନ୍ତି। ମା ମଧ୍ୟ ସେଇଠି ବସିଛି, ବସିକି ମାଉସୀର ସେବା କରୁଛି। ଆଉ ଏମିତି ଲୋକଙ୍କୁ ଏମିତି ଖାଇବାକୁ ପିଇବାକୁ ଦେବା ଉଚିତ। ମାଉସୀ, ତମ ଘର କେଉଁଠି? ମାଉସୀ ତ ଶୁଣିଲେ, ମାଉସୀ ତ ଶୁଣୁନାହାନ୍ତି। ଆଉ ମାଉସୀ, ତମ ଘର କେଉଁଠି କୁହ। ମାଉସୀ ତ କିଛି କହୁନାହାନ୍ତି। ମାଉସୀ, ତମ ଘର କେଉଁଠି? ଆକ୍ଚୁଆଲି ମୋତେ ଲାଗୁଛି ଯେ ମାଉସୀ କିଛି ଗୋଟେ ମେଣ୍ଟାଲ୍ ପ୍ରେସରରେ ଅଛନ୍ତି, ଯାହାଫଳରେ କି ସେ କଥା ବି କହୁନାହାନ୍ତି। ତ ଦେଖନ୍ତୁ, ମାଉସୀ ହସିଦେଲେ, କିନ୍ତୁ କିଛି କହୁନାହାନ୍ତି। ମାଉସୀ, କିଛି ତ କୁହ। କେଉଁଠି ତମ ଘର? ଆଖପାଖରେ କେଉଁଠି ଅଛି?
ନାଇଁ, ମାଉସୀ ଶୁଣୁନାହାନ୍ତି, ଛାଡ଼ନ୍ତୁ। ତ ଆପଣ ଯଦି ଏମିତି କିଛି ଦେଖୁଛନ୍ତି କାହାକୁ, ଏଇଭଳି ଲୋକଙ୍କୁ ଖାଇବାକୁ ପିଇବାକୁ ଦିଅନ୍ତୁ, ଆଉ ସେଇଟା ମଙ୍ଗଳ ହେବ। ମୋ ମାଆକୁ ଦେଖନ୍ତୁ, ମାଆ କେତେ ସୁନ୍ଦର ହସୁଛି। ଆଉ ମୋ ମାଆ ମଧ୍ୟ ମାଉସୀକି ଖାଇବାକୁ ପିଇବାକୁ, ଯେଉଁ ବି ଲୋକ ଯାଆନ୍ତି, କିଏ ଯଦି ଆମ ଘରକୁ ଆସେ, ତ ସମସ୍ତଙ୍କୁ ସେ ଖାଇବାକୁ ପିଇବାକୁ ଦିଅନ୍ତି। ଆଉ ମୋ ବାପା ତ ବଡ଼ ଧର୍ମୀ। ଆଉ ମୋ ବାପା କହିବେ, ଆମ ଘରେ ଯାହା ହେଇଛି, ଯିଏ ଆସୁଛି ତାକୁ ସବୁ ଦେଇଦିଅ, ଏମିତିଆ। ଆଉ ଦେଖନ୍ତୁ ଇଏ ଟୁଇଁ ଖଣ୍ଡକ, ମାନେ ଏତେ ଦୁଷ୍ଟ, କ'ଣ କହିବି, ଛାଡ଼ନ୍ତୁ ତା କଥା। ଆଉ ଥରେ ମାଉସୀ ପଚାରିବା। ଏ ମାଉସୀ ମୁଣ୍ଡ ହଲେଇ ଦେଲେ, ମୁଣ୍ଡ ବରଂ ହଲଉଛନ୍ତି କିନ୍ତୁ କଥା କହୁନାହାନ୍ତି। ମାଉସୀ, କିଛି ତ ପଦେ କୁହ। ମାଉସୀ କିଛି କହିବନି? ଏ ମାଉସୀର ଫାଇନାଲ୍ ଖାଇବା ସରିଗଲା। ତ ମାଉସୀ ଏବେ କ'ଣ କରୁଛନ୍ତି? ବାସନ ଉଠେଇଦେଲେ। ଯାହା ବି ହେଲେ ଆମର ଯେହେତୁ ବ୍ରାହ୍ମଣ ଘର ଗୋଟେ, ଆମେ ଆଉ ବାହାରେ ଯିଏ ବି ବୁଲିଲେ ବି ଆମେ ଆଉ ତ ତାଙ୍କ ଅଇଁଠା ଉଠେଇବୁନି ନା, ତ ସେଥିପାଇଁ ତାଙ୍କ ଦ୍ୱାରା ତାଙ୍କ ବାସନ ଉଠେଇକି ସେ ଧୋଇଦେବେ। ଧୋଇଦେଲା ପରେ ତାପରେ ଆମେ ଆମର ଆଉ ଥରେ ପରିଷ୍କାର କରିବୁ। ଆଉ ମା ଏପଟେ ଆସିକି ଶାଗ ସବୁ କଟାକଟି କଲାଣି। ଆଉ ଏପଟେ ଆମ ଝିଅମାନେ ସବୁ ଭାତ ହେରିକା ସବୁ ଖାଉଛନ୍ତି। ଏଟା ଭାରି ଜିଦି, ମୋତେ ଏଇଟା ଦିଅ ଖାଇବି, ସେଇଟା ଦିଅ ଖାଇବି, ରୁଟି ଖାଇବି, ଭାତ ଖାଇବି, ଭଜା ଖାଇବି, ସବୁ ମିଶେଇକି ସେ ଖାଇବ। ଦେଖନ୍ତୁ ତାକୁ। ତ ଆପଣମାନଙ୍କ ଘରେ ଛୁଆମାନେ କେତେ ଦୁଷ୍ଟ ହେଉଥିବେ ତ ମୁଁ କହିପାରିବିନି, କିନ୍ତୁ ଆମ ଘରେ ପିଲାମାନେ ବହୁତ ଦୁଷ୍ଟ। ବେଳେବେଳେ ବୁଝିଯାଆନ୍ତି। ଛୋଟ ଛୁଆ ଅବଭିୟସଲି ସେମାନେ ତ ଦୁଷ୍ଟ ହେବେ ନିଶ୍ଚିନ୍ତ ଭାବରେ, ହେଲେ ଏତେ ବି ଦୁଷ୍ଟ ନୁହନ୍ତି, କିନ୍ତୁ ସାନଟା ବହୁତ ଦୁଷ୍ଟ। ପଖାଳ ଭାତ ତ ମୁଁ ବିଲକୁଲ ବି ଖାଉନି, କାହିଁକିନା ଯେହେତୁ ଥଣ୍ଡା, ତ ସେଥିପାଇଁ ରୁଟି ଖାଉଛି। ଆଉ ଆପଣ ଏପଟରେ ମାଉସୀ ଆସିକି ପୋଛାପୋଛି କରିସାରିଲେଣି। ଆଉ ଏପଟରେ ସବୁ ଜିନିଷ ରେଡ଼ି ହେଇକି ଅଛି, ନେକ୍ସଟ ରୁଟି କରିବା ପାଇଁ କି କ'ଣ ମଟର ତରକାରୀ କ'ଣ କରିବେ ସବୁ। ଆଉ ପୁରୀ ଛଣା ହେଇସାରିଛି, କ୍ଷୀରି ମଧ୍ୟ ହେଇସାରିଛି। ଆଉ କ'ଣ ଦେଖନ୍ତୁ, କ୍ଷୀରିଟା କେତେ ସୁନ୍ଦର ଲାଗୁଛି, ପୁରା ହ୍ୱାଇଟ୍ ହ୍ୱାଇଟ୍, ଯେମିତି ଭୋଜିରେ କ୍ଷୀରି ତିଆରି କରାଯାଏ ତ ସେଇ ଟାଇପ୍ର। ଆଉ ଗୋଟେ ଆଇଟମ୍ ହେଲା, ଦେଖନ୍ତୁ ଏଇଟା। ମୋ ତଣ୍ଟି କ'ଣ ହେଲାଣି, ଆଉ କଥା ହେଇପାରୁନି। ଏଇଟା ଆକ୍ଚୁଆଲି ନଡ଼ିଆ କୋରା ହେଇସାରିଛି। ଆଉ ଏଥିରେ ମୁଁ ଅଦା ଆଉ ଅଳେଇଚ ଛେଚିକି ଗୋଟେ ରଖିଦେଇଛି। ଆଉ ଏଇଟା ହେଉଛି ଗୁଡ଼। ଗୁଡ଼ ଏଥିରେ ମୁଁ ଫାଷ୍ଟ ସବୁ ଗୁଡ଼ିକ ଗୋଳେଇ ଦେବି। ଗୋଳେଇ ଦେଇ ଭଲସେ ମିକ୍ସ କରିଦେବି। ମିକ୍ସ କଲା ପରେ ତାପରେ କଢ଼େଇରେ ପକାଇକି ତାକୁ ଭାଜିବି। ଦେଖନ୍ତୁ କେମିତି ମୁଁ ତାକୁ ଭଲ ଭାବରେ ମେଲ୍ଟ କରୁଛି। ଦେଖନ୍ତୁ, ଆକୁ ମଧ୍ୟ ଛେଚିକି ରଖିଥିଲି ଯେଉଁ ଇଲାଇଚି ଏବଂ କ'ଣ କହିଥିଲି ଆପଣମାନଙ୍କୁ ଅଦା, ଏଇଟା ସବୁ ଛେଚିକି ଗୋଳେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ମେଲ୍ଟ ହେଇଗଲା। ନଡ଼ିଆ କୋରାକୁ ଗୁଡ଼ ଆଉ ଇଲାଇଚି, ଅଦା, ଏଇଟା ପୁର ହେଇଗଲା। ବାକି କଢ଼େଇରେ ପକାଇକି ଅଳ୍ପ ସମୟ ପାଇଁ ଆମକୁ ଭାଜିବାକୁ ପଡ଼ିବ। ଭାଜି ସାରିଲା ପରେ ଦେଖିବେ, ଏଇଟା ଗୋଟେ ନୂଆ ଆଇଟମ୍, ଏ ଟାଇପ୍ର କରିକି ଖାଇଲେ ଭଲ। ଏବେ ମୁଁ କଢ଼େଇରେ ବସେଇଲି, ଗ୍ୟାସ୍ରେ ବସେଇକି ତାକୁ ଭାଜିଦେବି ଫାଷ୍ଟ। ଦେଖନ୍ତୁ, ଭାଜିଦେଲି। ଦେଖନ୍ତୁ, ଭାଜି ଅଲରେଡ଼ି ହେଇ ଆସିଲାଣି। ତାପରେ ସେଇଟା କଣକୁ ଧୋଇକି ପାଣି କଢ଼େଇରେ ଦେଇଦେଲି। କିନ୍ତୁ ପାଣି ଅଳ୍ପ ଅଳ୍ପ ତାତି ଆସିଲାଣି। ପାଣିରେ ଗୁଡ଼ ପକାଇଦେଲି। ଗୁଡ଼ ପକାଇ ଦେଇ ସାରିକି ତାକୁ ଗୁଡ଼ଟାକୁ ଟିକେ ମେଲ୍ଟ କରିଦେବା। ମେଲ୍ଟ କରିଦେଇକି ପାଣିଟା ଯେତେବେଳେ ଗବ ଗବ ହେଇକି ଜୋରସୋରେ ପୁରା ଫୁଟି ଚାଲିବ, ଦେଖନ୍ତୁ ମୁଁ କେମିତି କରୁଛି। ଏବେ ଦେଖନ୍ତୁ, ଭଲ ଭାବରେ ପୁରା ଫୁଟି ସାରିଲାଣି। ସେଥିରେ ହାଫ୍ ସ୍ପୁନ୍ ମୁଁ ନମକ ପକାଇଦେଲି। ଆଉ ବାକି ଗୁଡ଼ ତ ଅଲରେଡ଼ି ପଡ଼ିସାରିଛି, ଚିନି ପରିବର୍ତ୍ତେ ମୁଁ ଏଠି ଗୁଡ଼ ନେଇଛି। ଆଉ ଏବେ ଯେହେତୁ ଫୁଟି ସାରିଲା ପାଣି ଭଲ ଭାବରେ, ସୁଜି ତା ଦେହରେ ପକାଇଲି। ସୁଜି ଦେଖନ୍ତୁ କେମିତି ମୁଁ ପକାଉଛି। ଏକା ବେଳକରେ ନ ପକାଇକି ତାକୁ ଅଳ୍ପ ଅଳ୍ପ କରିକି ଆମେ ଚଲେଇଲା ଟାଇପ୍ର ଆମେ ସୁଜିଟାକୁ ପକାଇବା। ପକାଇ ସାରିକି ତାପରେ ଆମେ ତାକୁ ଖଡ଼ିକାରେ ଘାଣ୍ଟିବା। ଘାଣ୍ଟିବା ମାନେ ଆମ ଓଡ଼ିଆରେ କ'ଣ କହନ୍ତି, ଜନ୍ତିବା। ଦେଖନ୍ତୁ ମୁଁ କେମିତି ଜନ୍ତୁଛି। ଜନ୍ତା ଚାଲିଛି।
ଫାଇନାଲି ଜନ୍ତା ହେଇଗଲାଣି। ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇକି ତ ଏଇଟା ଟିକେ ସମୟ ଛାଡ଼ିଦେବା। ଟିକେ ସମୟ ଛାଡ଼ିଦେଲା ପରେ ସେଇଟା ଥଣ୍ଡା ହେଇଯିବ। ତାପରେ ଦେଖନ୍ତୁ, ମୁଁ ସେଥିରେ ପକାଇଦେଲି ନଡ଼ିଆ କୋରା ଯେଉଁ ଭାଜିକି ରଖିଥିଲି, ସେଇଟାକୁ ପକାଇଦେଲି। ପକାଇ ଦେଇକି ତାକୁ କେମିତି ଘାଣ୍ଟି ଚାଲିଲି। ତ ଆମେ ଆଗେ କ'ଣ କରୁ କି, ତ ସେଇଟାକୁ ଆମେ ଗୁଳା ଗୁଳା କରିକି ତା ଭିତରେ ପୁର ଦେଇକି କରୁ, କିନ୍ତୁ ମୁଁ ଏଇ ଟାଇପ୍ର କଲି।
ଏବେ ଦେଖନ୍ତୁ, ମୁଁ ଗୋଟେ କୁଣ୍ଡରେ ପାଣି ରଖିଛି। ଗେସ୍ କରନ୍ତୁ ମୁଁ କ'ଣ କରିବି ଏଥିରେ। ତ ଏଥିରେ ଦେଖନ୍ତୁ, ମୋର ଗୋଲାପ ଫୁଲ ମୁଁ ବହୁତ ଭଲ ପାଏ, ତ କିଛି ଗୋଲାପ ଆଣିକି ମୁଁ ସଜାଉଛି। ଦେଖନ୍ତୁ କେତେ ଆପଣମାନଙ୍କୁ ସୁନ୍ଦର ଲାଗିବ। ଆଉ ଫାଇନାଲି ତ ବହୁତ ଜଲ୍ଦି ମୋର ସଜାଟା କମ୍ପ୍ଲିଟ୍ ହେଇଯିବ। ତ ଶେଷରେ ମୁଁ ଆପଣମାନଙ୍କୁ ଏତିକି ହିଁ କହିବି, ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଆପଣ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କୁ ସେୟାର ମଧ୍ୟ କରିବେ। ଆଉ ମୋ ଚ୍ୟାନେଲ୍ ପାଇଁ ଯଦି ଆପଣ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସବୁ ପ୍ରକାରର ନୋଟିଫିକେସନ୍ ଆପଣ ପ୍ରଥମେ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ତ ଆପଣମାନଙ୍କର ଦେଖିବା ମୋତେ ଲାଗୁଛି ବହୁତ କମ୍ ହେଇଯାଉଛି। ତ ଯେତିକି ସବସ୍କ୍ରାଇବର୍ ଅଛନ୍ତି, ସମସ୍ତେ ମୋର ଭିଡ଼ିଓ ଦେଖୁନାହାନ୍ତି। ତ ପ୍ଲିଜ୍ ଆପଣଙ୍କ ଗୋଟେ ଅନୁରୋଧ, ଆପଣ ମୋର ଭିଡ଼ିଓ ସବୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।